କିଛି କହିବିନି, ବାସ୍ ଏହା କହିବା ପାଇଁ ଚାହିଁବି, ସିନେମାଟିକୁ ଯିଏ ଡିରେକ୍ସନ୍ ଦେଇଛନ୍ତି ବିନି ସାମଲ, କିଛି ବର୍ଷ ତଳେ ତାଙ୍କର ହିଁ ପ୍ରଡକ୍ସନରେ ମୁଁ ସିରିଏଲ୍ କରୁଥିଲି। ତ ତାଙ୍କ ବିଷୟରେ କ'ଣ କହିବି? ସବୁବେଳେ ଯେତେବେଳେ କିଛି ଡିଭୋସନାଲ୍ କଥା ଆସେ, ସେ ସବୁବେଳେ ଆସିକି ଆମକୁ ବୁଝାନ୍ତି, କୁହନ୍ତି। ତ ସିଏ ତାଙ୍କର ଚେଷ୍ଟା ଯେଉଁ ନବକଳେବର ବହୁତ ହିଁ ବଢ଼ିଆ ଲାଗିଲା। ଆମେମାନେ ହୁଏତ ବିଶେଷ କିଛି ଜାଣିନଥିଲୁ, କିନ୍ତୁ ଗୋଟେ ପରଦାରେ ପୁରା କାହାଣୀକୁ ଆମେ ଦେଖିଲୁ, ଜାଣିଲୁ, ବୁଝିଲୁ ଯେ ହଁ, ଏମିତି ବି କିଛି କଥା ଥିଲା। ତ ଅବଭିୟସଲି ଗୁସବମ୍ସ ତ ଆସିଲା ହିଁ ଆସିଲା। ଆଉ ଯେତେବେଳେ ଗୋଟେ ଜିନିଷକୁ ଲାଷ୍ଟ ପାର୍ଟଟା ଯେତେବେଳେ ସିଦ୍ଧାନ୍ତ ସାର୍ ଆଉ ଥିଲେ, ସେତେବେଳେ ସେ ସିନ୍ଟା ଭାରି ଇମୋସନାଲ୍ ଲାଗିଲା, କାହିଁକି ନା ବହୁତ ଟଚି ଥିଲା ଲାଇନ୍ସ ଗୁଡ଼ାକ ବହୁତ। ଦେଖନ୍ତୁ, ଆମେ ଗୋଟେ ଗୋଟେ କଳାକାର, ଆମେ ଯଦି ଇମୋସନକୁ ଫିଲ୍ କରିପାରିବୁନୁ, ତାହେଲେ ଆମେ ସେତିକି ସେମିତି ବୁଝି ହିଁ ପାରିବୁନୁ। ଆମେ ସେତିକି ବୁଝିଛୁ, ନିଜ ମନ ଭିତରେ ସେ ଜିନିଷଟାକୁ ଭାବିଲୁ ବୋଲି ଅବଭିୟସଲି ଇମୋସନାଲ୍ ଲାଗେ, ଇମୋସନାଲ୍ ହୁଏ। କିନ୍ତୁ ସମସ୍ତଙ୍କୁ ଆମେ ସେଟା ବି ଦେଖେଇ ପାରୁନୁ। ଯେତେବେଳେ ସିନ୍ ଚାଲିଥାଏ, ମନ ଭିତରେ ଗୋଟେ ଏମିତି ଗୋଟେ କୋହଟା ଆସେ ଦେଖିକି, ତ ଭଲ ଲାଗିଲା। ଆଣ୍ଡ ଇଏ ବି ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ଗୋଟେ ମୋ ଫ୍ରେଣ୍ଡ, ଭଲ ଲାଗିଲା ତାଙ୍କର ସିନ୍ ଦେଖିକି, ବହୁତ ବଢ଼ିଆ ପରଫର୍ମ କରିଛନ୍ତି।
Thank you, thank you. ନିହାତି ଭାବରେ ଲୋକଙ୍କର ରିଭ୍ୟୁ ମୁଁ ଦେଖୁଛି, ଲୋକ ଆସିକି ମୋତେ କହୁଛନ୍ତି ଯେ ଗୀତଟିକୁ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ପ୍ରେଜେଣ୍ଟେସନ୍ ହେଇଛି, ଫିଲ୍ମଟିକୁ ବହୁତ ଆଦର ସହ କହୁଛନ୍ତି କି ବହୁତ ହି ବଢ଼ିଆ ହେଇଛି, ସବୁ ଦର୍ଶକମାନେ ଦେଖିବା ଦରକାର। ବହୁତ ଏକ୍ସାଇଟେଡ୍ ଥିଲି, ନର୍ଭସ୍ ଥିଲି ଅବଭିୟସଲି, କାହିଁକିନା ଅଡ଼ିଏନ୍ସ କ'ଣ କହିବା ଦରକାର। ନିଜେ ତ ଆମେ ପରଫର୍ମ କରିଛୁ, ସେଇଟାକୁ ରିଭ୍ୟୁ ଦେବା ଲୋକ ହେଉଛନ୍ତି ଅଡ଼ିଏନ୍ସ, ସିଏ ଦେଖିଲେ ହିଁ ସିଏ କହିପାରିବେ। ତ ସେଇ ପ୍ରଶଂସା ଶୁଣିକି ମୋର ଆଜି ଧନ୍ୟ ହେଇଯାଇଛି ସେ ଗୀତ କରିକି। ଆଉ ମୁଁ ଚାହିଁ ହଁ,
ଏକ୍ସାଇଟମେଣ୍ଟ ଡେଫିନେଟଲି ରହିବ, କାହିଁକି ନା ଗୋଟେ କଳାକାର ଯେତେବେଳେ ପରଫର୍ମ କରିଥାଏ, ସେ ସବୁବେଳେ ଚାହେଁ କି ଦର୍ଶକ ତାକୁ କେତେ ଭଲ ପାଇବା ଦେଉଛନ୍ତି ଆଉ ସେଥିରେ ସେ କେତେ ଭଲ ଭାବରେ କରିছে। ଆଉ ସ୍ପେଶାଲି ମୁଁ ତ କହିବି ସେ ବହୁତ ବଢ଼ିଆ କରିଛନ୍ତି ଆଉ ଆଗକୁ ବି ବହୁତ ବଢ଼ିଆ କାମ ବି କରିବେ। ଆଉ ଆମେ ତାଙ୍କୁ ଦେଖି ଆସୁଛୁ ବହୁତ ସାରା ସିନେମାରେ, ଏଇଟାରେ ବି ବହୁତ ଭଲ କାମ ସେ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ। ମୁଁ ଚାହିଁବି ସବୁ ଭକ୍ତମାନେ ନିଶ୍ଚିତ ଭାବରେ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି ଫିଲ୍ମ। ଆପଣମାନେ ଲାଷ୍ଟ ସିନ୍ରେ ନିଶ୍ଚୟ ଭାବେ କାନ୍ଦିବେ। ମାନେ ମୁଁ ବି ଲିଟରାଲି ଲାଷ୍ଟ ସିନ୍ରେ ଏତେ କାନ୍ଦିଛି ଯେ ମୁଁ ଆଉ କହିପାରିବିନି। ଆମ ପ୍ରଭୁ ଜଗନ୍ନାଥଙ୍କ ଉପରେ ପୁରା ଫୁଲ୍ଲି ଷ୍ଟୋରି ହେଇଛି, କ'ଣ ହେଇଛି କ'ଣ ନାହିଁ, ଆପଣମାନଙ୍କୁ ବହୁତ ହି ହାର୍ଟ ଟଚିଂ ଲାଗିବ। ପ୍ଲିଜ୍ ଦର୍ଶକମାନେ, ଆପଣମାନେ ଆସନ୍ତୁ, ପୁରା ବାହୁଡ଼ାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବି ଦର୍ଶନ କରନ୍ତୁ, ସପରିବାର ଫିଲ୍ମଟିକୁ ଦେଖନ୍ତୁ।